ପୁଣି ଏକ ବାତ୍ୟା ଆଶଙ୍କା ନେଇ ଚାଷୀ ଛନକା। ଭୟରେ ଧାନ କଟା ଆରମ୍ଭ କରିଦେଲେଣି ଚାଷୀ। ଅଧା ପାଚିଲା ଧାନକୁ ତରତର ହୋଇ କାଟି ନେଉଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା, ଗଞ୍ଜୁ, ଅରୁଆପଲ୍ଲୀ, ଖଜୁରିଆ ଆଦି ଗାଁରେ ଚାଷୀମାନେ ଧାନ କାଟି ନେଉଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହୋଇ ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏ ସମ୍ପର୍କରେ ଫୁଲଟା ଗାଁରୁ ସିଧାସଳଖ ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଦିନ ଥିଲା କୁହାଯାଉଥିଲା ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ହେଲେ ଏବେ ସମୟ ବଦଳିବା ସହ ସେ ଉକ୍ତିର ପରିଭାଷା ମଧ୍ୟ ବଦଳି ଯାଇଛି। ଆଉ ଏଥିପାଇଁ ଏବେ କୁହାଯାଉଛି ଚାଷ କାମ ଯାହାର ସବୁ ଦୁଃଖ କଷ୍ଟ ତାହାର। କାରଣ ଚାଷୀଟିଏ ଯେତେବେଳେ କ୍ଷେତକୁ ଯାଇଥାଏ ଚାଷ କାମ କରିବା ପାଇଁ, ସେତେବେଳେ ଠାରୁ ତାର ଚିନ୍ତା ଆରମ୍ଭ ହୋଇଯାଇଥାଏ ସେଇ ଫସଲର ଅମଳ କରିବା ପର୍ଯ୍ୟନ୍ତ। କେତେବେଳେ ବାତ୍ୟାର ଦାଉ ତ କେତେବେଳେ ବନ୍ୟାର ଦାଉ, କେତେବେଳେ ମରୁଡ଼ିର ଦାଉ ତ କେତେବେଳେ ଅତ୍ୟଧିକ ବର୍ଷା ଜଳର ଦାଉ। ଏସବୁ ଭିତରେ ଏବେ ପୁଣି ଥରେ ଏଣ୍ଟ୍ରି ମାରିବାକୁ ଯାଉଛି ଆଉ ଏକ ବାତ୍ୟା, ଆଉ ତାର ପ୍ରଭାବରେ ଏବେ ବର୍ଷିବ ବୋଲି ପୂର୍ବ ଅନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ।
ବଡ଼ ଦୁଃଖ ଲାଗୁଛି, କ'ଣ ହେବ ଭଗବାନ ଜଣା। ଏତେ ପଇସା ପତ୍ର ଖର୍ଚ୍ଚ କରି ଲାଗିକିରି କରୁଛୁ, କ'ଣ ହେବ ଭଗବାନ ଜଣା। ଏବେ ସେ ଗୋଷ୍ଠୀରେ ବି ଘାଣ୍ଟିକିରି ଏତେ ସବୁ କ୍ଷତି ସବୁ ନଷ୍ଟ କରିଦେଲେ। ସେ ଯାକ ଏଇଠି ଖୋଳି ଖୋଳି କାଢ଼ୁଛୁ, ସେ ଆଉ ପାଣି ପଶିଲେ ଆଉ ଥରେ ସେ ଖରାପ ହେଇଯିବ। ତାପରେ ଧାନ ପାଚିକିରି ବି ଏବେ ଇଏ ହେଲାନି, କାଟି ହେଲା ବେଳକୁ ବର୍ଷାର ଏବେ ପ୍ରଭାବ ପଡ଼ୁଛି। କ'ଣ କରିବୁ, ଆମକୁ କିଛି ବୁଦ୍ଧି ଦିଶୁନି, କିଛି ଆମେ ପାଇପାରୁନୁ। କାହିଁକି ଆମେ ଭାଗ ଚାଷୀ, ଯେଉଁମାନଙ୍କର ଜମି ଅଛି ତାଙ୍କୁ ସେମାନେ ପାଇପାରୁଥିବେ, ଆମେ ଭାଗ ଚାଷୀ, ଆମେ କିଛି ଆମକୁ କିଛି ସରକାର କିଛି ସୁବିଧା ପାଉନୁ। ଆମେ ଚାଷ କରି ଆଦ୍ୟ କରିକି ଇଏ କରୁଛୁ, ହେଲେ ସେ ଲାଭ କିଏ ପାଉଛି ସେ ସରକାରକୁ ଜଣା ଆଉ ଜମିବାଲାକୁ ଜଣା।
ଏପଟ ଏରିଆ ରଙ୍ଗେଇଲୁଣ୍ଡା ବ୍ଲକରେ ଆଉ କ୍ଷତିପୂରଣ ମିଳୁନାହିଁ, ଯେହେତୁ ବ୍ରହ୍ମପୁର ଟାଉନ୍ ଭିତରେ ଆସୁଛି ଏଇଟା 37 ନମ୍ବର 38 ନମ୍ବର ୱାର୍ଡ଼ରେ, ସେଥିପାଇଁ ସେମାନେ କ୍ଷତିପୂରଣ ଆଦୌ ଦେଉନାହାନ୍ତି। ଆମକୁ କ୍ଷତି ସହିବାକୁ ପଡ଼ୁଛି। ସିଏ ତ ଭାଗ ଚାଷୀ, ଆମ ଜମି ମାଲିକ ବି ମଧ୍ୟ ମିଳୁନି ଟଙ୍କାଟି। କାହିଁକି ରଙ୍ଗେଇଲୁଣ୍ଡା ବ୍ଲକ ଟୋଟାଲି ଯଦି କ୍ଷତିପୂରଣ ହେବ ସେମାନେ ଦେବି କହୁଛନ୍ତି। 3 ବର୍ଷ ତଳେ ଏମିତି ବର୍ଷା ହେଇଥିଲା, ଆମକୁ ଟଙ୍କାଟିଏ ମିଳିଲାନି। ଆମେ ବାରମ୍ବାର ଆର୍ ପାଖକୁ ଗଲୁ, ଫଟୋ ଉଠେଇଲୁ, ଦେଲୁ, ବହୁତ କ୍ଷତି ସହିଲୁ, ମାତ୍ର ଟଙ୍କାଟେ ମିଳୁନି।
ଆମେ ବଞ୍ଚିବୁ କେମିତି? ଦୂରେଇ ଗଲେ କରିବା ଗା ଯେମିତି ହେଲେ ଖାଇଲେ ଖାଇଲେ, ନହେଲେ ଭୋକରେ ଶୋଇ ପଛିକେ କରିବା ଗା ନା। ଆଉ ଆମ ହାତରେ କ'ଣ ଅଛି କି? ଭଗବାନ ଆଇତର କଥା, ଭଗବାନ ଉପରେ ନିର୍ଭର କରିକି ଅଛୁ ଆମେ। ଯାହା କଲେ କଲା, ଆଉ ଉପାୟ କ'ଣ?
କ୍ଷେତରେ ଧାନ ରୋଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଚାଷୀମାନେ ଚିନ୍ତାରେ ହିଁ ରହିଥାନ୍ତି, କେତେବେଳେ କ'ଣ ଘଟିଯିବ ତାହା ସମୟ କହିଥାଏ। ଆଉ ଏସବୁ ଭିତରେ ପୁଣି ଥରେ ଆସୁଛି ଏକ ବାତ୍ୟା, ଆଉ ତାର ପ୍ରଭାବରେ ପୁଣି ଥରେ ବର୍ଷିବ। ସେ ଚିନ୍ତା ଚାଷୀମାନଙ୍କୁ ହନ୍ତସନ୍ତ କରିଦେଲାଣି। ଫୁଲଟାରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।